ହାଁ, କଣ ଏମିତି କରୁଛନ୍ତି? ନା, ଆପଣ କଣ ହାତ ଉଠଉଛନ୍ତି କଣ ପାଇଁ?
ଜନଗଣନା କରିବାକୁ ଆସିଥିବା କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ମୁହଁ, ଗୋଡ଼, ହାତ, ଏମିତିକି ଗାଡ଼ିକୁ ଭାଙ୍ଗି ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲେ ବାପ ପୁଅ। ଖାଲି ସେତିକି ନୁହେଁ, ଅସଭ୍ୟ ଭାଷାରେ ଗାଳି ଦେଇ କିଏ ମୋର କଣ କରିବ କହି ରୋବାବ ଝାଡୁଥିଲେ। ଏଇ ଦେଖୁନାହାନ୍ତି, କେମିତି କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇ ତାଙ୍କ ସ୍କୁଟିକୁ ଗୋଇଠା ଉପରେ ଗୋଇଠା ମାରୁଛନ୍ତି।
କଣ ପାଇଁ ମୋ ଗାଡି ଭାଙ୍ଗୁଛ? ହାଁ?
ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ବାପ ଓ ତାଙ୍କର ଦୁଇ ପୁଅ, ଯିଏ ସରକାରୀ କାମରେ ଆସିଥିବା କର୍ମଚାରୀଙ୍କୁ ଆଖି ବୁଜା ମାଡ଼ ମାରିଛନ୍ତି। ଘର ଭିତରୁ ଟାଣି ନେଇ ପିଟି ପିଟି ବାହାର କରିଛନ୍ତି। ଖାଲି ମାଡ଼ ମାରିଛନ୍ତି ତାହା ନୁହେଁ, ଅସଭ୍ୟ ଭାଷାରେ ଗାଳି ଦେଇ ମହିଳାଙ୍କ ଗାଡ଼ିକୁ ବି ଭାଙ୍ଗି ପକାଇଛନ୍ତି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। କେତେ ନୃଶଂସ ଅଟନ୍ତି ଏହି ବାପ ଓ ପୁଅ। ସରକାରୀ କାମରେ ଆସିଥିବା କର୍ମଚାରୀମାନଙ୍କୁ କିଭଳି ନିସ୍ତୁକ ମାଡ଼ ମାରିଛନ୍ତି। ଆଉ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚିବା ପରେ କେମିତି କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି।
ଲୋକ ସଂଖ୍ୟା ହିସାବ କରିବେ, ତମର ଭଲ ମନ୍ଦ ହିସାବ କରି ତମକୁ ବାଡ଼େଇବେ। ହଁ।
ପବ୍ଲିକ ଅଛନ୍ତି ସାର୍।
ହଁ।
ଯିଏ ମଧୁକୁ ବାଡ଼େଇଛନ୍ତି ସେମାନଙ୍କୁ ଡାକନ୍ତୁ।
ଏଟା ମାଡ଼ ଚିହ୍ନ।
ମିଛ। ମିଛ ବାଡ଼େଇଛୁ ଗାଡ଼ିକି।
ଯିବା ମେଡିକାଲ ଯିବା। ଏଇ,
ସୂଚନା ଅନୁସାରେ ଘର ଘର ବୁଲି କର୍ମଚାରୀମାନେ ଜନଗଣନା କରୁଥିଲେ। ଆଉ ଠିକ୍ ସେତିକି ବେଳେ ସେହି ଗାଁର ନିକୁଞ୍ଜ ଶତପଥୀଙ୍କ ଘରେ ପଶିବା ପରେ ଆକ୍ରମଣାତ୍ମକ ହୋଇପଡ଼ିଥିଲେ ବାପ ପୁଅ। ସରକାରୀ କର୍ମଚାରୀଙ୍କୁ ଦେଖି ଭୟଙ୍କର ରୂପ ଧାରଣ କରିଥିଲେ। ଆଉ ଏସବୁକୁ ତୀବ୍ର ବିରୋଧ କରି ଆକ୍ରମଣାତ୍ମକ ହୋଇପଡ଼ିଥିଲେ ବାପ ପୁଅ। ଜନଗଣନା କରିବାକୁ ଆସିଥିବା ଚାରି ଜଣ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ। ଅନନ୍ତପୁର ସାହିରେ ଜନଗଣନା କରୁଥିବା ବେଳେ ଚାରି ଜଣ କର୍ମଚାରୀଙ୍କୁ ଆଖି ବୁଜା ମାଡ଼ ମାରିଥିଲେ ବାପ ପୁଅ। ଯେଉଁଥିରେ ଆହତ କର୍ମଚାରୀମାନେ କାହିଁକି ଏମିତି ମାଡ଼ ମାରୁଛ ବୋଲି ପ୍ରଶ୍ନ କରିବାରୁ ଅସଭ୍ୟ ଭାଷାରେ ଗାଳି ଦେଇ ତାଙ୍କୁ ଘରୁ ତଡ଼ି ଦେଇଥିଲେ।
କଣ ପାଇଁ ମୋ ଗାଡି ଭାଙ୍ଗୁଛ? ହାଁ? ନା, ଆପଣ କଣ ହାତ ଉଠଉଛନ୍ତି କଣ ପାଇଁ?
କର୍ମଚାରୀଙ୍କ ଉପରେ ଏଭଳି କିଛି ଆକ୍ରମଣ ହେବା ପରେ ସମସ୍ତ କର୍ମଚାରୀ ବାପ ପୁଅଙ୍କ ନାଁରେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ଯାହାର ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ବାପ ପୁଅଙ୍କୁ ଗିରଫ କରି ଥାନାକୁ ନେଇଛି। ତେବେ ଜନଗଣନା କରିବାକୁ ଆସିଥିବା ଚାରି ଜଣ କର୍ମଚାରୀଙ୍କୁ ମାଡ଼ ମାରିଥିଲେ ଅନନ୍ତପୁର ସାହିର ନିକୁଞ୍ଜ ଶତପଥୀ ଏବଂ ତାଙ୍କର ଦୁଇ ପୁଅ। ସେଥିରେ ଜନଗଣନା କରିବାକୁ ଆସିଥିବା ଚାରି ଜଣ କର୍ମଚାରୀ ରଘୁନାଥ ଦୀକ୍ଷିତ, ମଧୁସ୍ମିତା ବେହେରା, ସ୍ୱର୍ଣ୍ଣଲତା ସାହୁ ଓ ସତୀନ ବୀରେନ ବେହେରାଙ୍କୁ ମାଡ଼ ମାରିଥିଲେ। କିଛି କଥା ବା ପ୍ରଶ୍ନ ପଚାରିବା ପୂର୍ବରୁ ହିଁ ମାଡ଼ ମାରିବାକୁ ଗୋଡ଼ାଇ ଆସିଥିଲେ। ଆଉ ଏଭଳି ଅଭାବନୀୟ ଘଟଣା ଘଟିବା ପରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ନିଜ ଦୋଷ ମାନି ନଥିଲେ ଏହି ବାପ ପୁଅ। ଯାହାପରେ ପୋଲିସ ଆକ୍ରମଣକାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଏବେ ଆରମ୍ଭ କରିଛି। ଢେଙ୍କାନାଳରୁ ଭାଗ୍ୟରଥୀ ମହାରଣାଙ୍କ ସହ ଅଙ୍କୁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।